ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କଟକ ସହରରେ ବିଗତ 3-4 ଦିନ ହେଲାଣି କଟକିଆଙ୍କ ନିଦ ଉଡ଼ିଛି। କଟକିଆଙ୍କର ଯେଉଁ ସ୍ୱପ୍ନ, କଟକିଆଙ୍କର ଯେଉଁ ପରିଚୟ, କଟକ ବାରବାଟୀ ଷ୍ଟାଡ଼ିୟମ ସିଏ ଭଙ୍ଗାଯିବ ବୋଲି 5T ସଚିବ ହଠାତ୍ ଡିକ୍ଲାରେସନ୍ ଦେଲେ ଏବଂ ଏ ଡିକ୍ଲାରେସନ୍ରେ ଆମେ ସମସ୍ତେ ମର୍ମାହତ ହେଲୁ ଯେ କଟକକୁ ଆମେ ବିଶ୍ୱ ଦରବାରରେ ଯଦି ଆମ ମାନ୍ୟତା ପାଇଛୁ, ତାହେଲେ ଯେଉଁ ଦୁଇ ତିନିଟି କଥା, କଟକ ବାରବାଟୀ ହେଉ, ମହାନଦୀର କଥା ହେଉ ଏବଂ କଟକର ଫିଲିଗ୍ରି ସହିତ କଟକ ବାରବାଟୀ ଷ୍ଟାଡ଼ିୟମ ଯୋଡ଼ି ହେଇଛି, ତାହେଲେ ଇଏ ଆମ ସ୍ୱାଭିମାନର କଥା ଜାଗ୍ରତ ହେଲା। ଯେଉଁ ସ୍ୱାଭିମାନରେ ଆମେ କଟକିଆ ହିସାବରେ ଭାବିଲୁ ଯେ ଆର ଆବଶ୍ୟକ କ'ଣ ଅଛି ଭାଙ୍ଗିବାର, ଆକୁ ରିପେୟାର କରିବାର ଆବଶ୍ୟକତା ଅଛି, ମେଣ୍ଟେନାନ୍ସ କରାଯାଉ। ସରକାରୀ ସ୍ତରରେ ପୂର୍ତ୍ତ ବିଭାଗ ତାଙ୍କୁ 2018 ମସିହାରୁ ତାଙ୍କୁ ଦେଇସାରିଛି ଯେ ଆର ଏଇ ତିନିଟା ଗ୍ୟାଲେରୀର ଅବସ୍ଥା ଖରାପ ଅଛି, ତାକୁ ମେଣ୍ଟେନ୍ କରାଯାଉ। କିନ୍ତୁ 6 ବର୍ଷ ଧରି ସରକାର ନିଦରେ ଶୋଇଥିଲେ। ଯେମିତି ନିର୍ବାଚନୀ ବିଗୁଲ ବାଜିଲା, କଟକିଆଙ୍କୁ ଭୁଆଁ ବୁଲେଇବା ପାଇଁ, ଧୂଆଁ ବାଣ ଗୋଟେ ଦେବା ପାଇଁ ଆକୁ ରିପେୟାର କରିବା ନାଁରେ ଭାଙ୍ଗିଦେବାକୁ ବସିଲେ। ଆ ଦେହରେ ସରକାରଙ୍କର ଷଡ଼ଯନ୍ତ୍ର ଏଇଆ ଯେ ଆପଣମାନେ ଦେଖୁଥିବେ, ଇଏ ସରକାର ଏକ ପ୍ରଚାର ପ୍ରସାର ବହୁଳ ସରକାର। ଇଏ କିଛି ବୁଝେନି, କେବଳ ନିଜ ନାଁ କେମିତି ଫଳକରେ ରହିବ, ନିଜ ମାନେ ଓଡ଼ିଶାର ଗାଁରେ ରହୁଥିବା ଲୋକର ବ୍ୟାଗ୍ ଠାରୁ ନେଇ କାନ୍ଥରେ ଥିବା ଫଳକ ପର୍ଯ୍ୟନ୍ତ ସବୁଠି ତାଙ୍କ ନାଁ ରହିବା ଦରକାର, ନବୀନ ପଟ୍ଟନାୟକଙ୍କ ନାଁ। ଇଏ ଏକ ଷଡ଼ଯନ୍ତ୍ର ବୋଲି କଟକ ପ୍ରତି ଆମେ ଭାବୁଛୁ, ଯାହାକୁ ନେଇ ଆଜି ଆମେ ଗଭର୍ଣ୍ଣରଙ୍କ ପାଖରେ କିଛି ସତ କଥା ଆମେ ଅନ୍ଧାରରୁ ପର୍ଦ୍ଦା ଉଠେଇଲା ଭଳି ଉଠେଇକିନା ଗଭର୍ଣ୍ଣରଙ୍କୁ ଆମେ ଦେଖେଇଛୁ ଯେ ଇଏ ସଂସ୍ଥା ଯେଉଁ ଅଲିମ୍ପିକ୍ ଆସୋସିଏସନ୍ ଏବଂ କ୍ରିକେଟ୍ ଆସୋସିଏସନ୍, ଏ ଦୁଇଟି ଯାକ ଆସୋସିଏସନ୍ ଆଜି ପର୍ଯ୍ୟନ୍ତ ତା'ର ଅଡ଼ିଟ୍ ହୋଇନାହିଁ। କାହିଁ ହୋଇନାହିଁ ଅଡ଼ିଟ୍? ଏବଂ ତା'ର ଆୟ କେତେ, ବ୍ୟୟ କେତେ ସରକାର ନିଜେ ଜାଣିନି। ସରକାର ପୁଣି କହୁଛି କ'ଣ ନା ଆକୁ ତିଆରି କରିବ ନୂଆ ଭାବରେ। ତା ଭିତରେ ସଂସ୍ଥାରେ ଆପଣ ଦେଖନ୍ତୁ, ସେଇଟା ହେଉଛି ଭିତ୍ତିଭୂମି ହେଉଛି ଖେଳାଳିଙ୍କର ଏବଂ ଖେଳାଳିଙ୍କର ଜନ୍ମ ଏନ୍ତୁଡ଼ିଶାଳ ହେଉଛି ସେଇଟା। ଖେଳାଳି ଆଜିକା ତାରିଖରେ ଆଉ କେହି ପ୍ରଡ଼କ୍ଟ ବାହାରୁନାହାନ୍ତି। ଆପଣ 90-92 ପରଠୁ ଆମେ ଯେତେବେଳେ ଇତିହାସକୁ ଦେଖୁଛୁ, ଆଥଲେଟିକ୍ କୁହନ୍ତୁ, କ୍ରିକେଟ୍ କୁହନ୍ତୁ, କୌଣସି କ୍ଷେତ୍ରରେ କାହାର ସେମିତି ଦକ୍ଷତା ଦେଖାଯାଉନି। ଗୋଟେ ପଟରେ ଆପଣଙ୍କର ଯେତିକି ବି ଯାହା ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଭାଙ୍ଗିକି ଚୁନା ଚୁନା କରିଦେଲା ଭଳି କିଛି ଖେଳାଳିଙ୍କର କିଛି ନେଇକିନା ଆପଣ ଯେମିତି ମହିଳା କ୍ରିକେଟ୍ ବିଭାଗକୁ ନେଇ ପୁରୀରେ ଖୋଲିଦେବା, ଆପଣଙ୍କର ହକିକୁ ନେଇକିନା ଆପଣଙ୍କର ସୁନ୍ଦରଗଡ଼ରେ କରିଦେବା।
ନିକଟରେ 660 କୋଟି ଟଙ୍କାର ପ୍ରକଳ୍ପ ଇଣ୍ଡୋର ଷ୍ଟାଡ଼ିୟମ, ଅନ୍ୟାନ୍ୟ ସବୁ ଇଏ କଲେ, ଭିତ୍ତିଭୂମି କଲେ, ତ କହୁଛନ୍ତି କ୍ରୀଡ଼ାର ରାଜଧାନୀ ହେଉଛି ଓଡ଼ିଶା।
ସବୁ ଠିକ୍ ଅଛି। ଆମେ ବିକାଶ ପଥରେ ଯିଏ ଅଛି ଆମେ ବି ତାକୁ ହାତ ବଢ଼େଇଛୁ, କିନ୍ତୁ ଆମକୁ କୁହନ୍ତୁ ନା, ଯେଉଁଟା ତୁମର ପ୍ରଡକ୍ସନ୍ ୟୁନିଟ୍, ଯଦି ସେ ପ୍ରଡକ୍ସନ୍ ୟୁନିଟ୍ର କିଛି ସାର୍ଟିଫିକେଟ୍ ଆମ ପାଖରେ ନାହିଁ। ଆମର ଶିବସୁନ୍ଦର ଦାସ ଆଉ ଦେବାଶିଷ ମହାନ୍ତି ପରେ କିଏ ଅଛି କୁହନ୍ତୁ? ଆପଣ ରଚିତା ପଣ୍ଡା ଏବଂ ଆପଣଙ୍କର ସାଇବାଣୀ ଓରାମ ଏଭଳି ଚରିତ୍ର ପରେ ଆଉ ଆଥଲେଟିକ୍ରେ କିଏ ଅଛି କୁହନ୍ତୁ? ସେ ଇତିହାସ ତ କେହି ଦେଇପାରୁନାହାନ୍ତି। ତ ପ୍ରଡକ୍ସନ୍ ଯେତେବେଳେ ନାହିଁ, ଆପଣ କେବଳ ଭିତ୍ତିଭୂମି ତିଆରି କରିକିନା ନିଜ ନାଁ ଲେଖିବା ପାଇଁ ଚିନ୍ତା କରୁଛନ୍ତି ନା ସତରେ ଓଡ଼ିଶାକୁ ନେଇକି ଆପଣ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି? ଏକ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ସେଠି ଗୋଟେ ଦୀର୍ଘ ଦିନ ଧରି ଗୋଟେ ର୍ୟାକେଟ୍ ଭଳି ସେଠି କାମ ହେଉଛି, ଅଡ଼ିଟ୍ ହେଉନାହିଁ। କାହିଁ ହେଉନାହିଁ ନା ତା ଭିତରେ ବ୍ୟବସାୟୀକରଣ ହେଉଛି। କ'ଣ ବ୍ୟବସାୟ ହେଉଛି ନା ତା ଭିତରେ ମଣ୍ଡପ ଅଛି, ତା ଭିତରେ ହୋଟେଲ ଅଛି, ତା ଭିତରେ ବାର୍ ଅଛି, ତା ଭିତରେ ସ୍କୁଲ ଭଡ଼ାରେ ଦିଆଯାଉଛି। ତ ବାରବାଟୀ ଷ୍ଟାଡ଼ିୟମ ଭୈରବ ମହାନ୍ତିଙ୍କ ସ୍ୱପ୍ନ ଏଇଆ ଥିଲା ଯେ ଆକୁ ଭଡ଼ାରେ ଲଗେଇକିନା କିଛି କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ସ୍ୱାର୍ଥ ହାସଲ କରିବା ବୋଲି।
ଷ୍ଟାଡ଼ିୟମ ନାଁରେ ବେପାର ଚାଲିଛି।
ଷ୍ଟାଡ଼ିୟମ ନାଁରେ ବେପାର ଚାଲିଛି। ଆମେ
ଓସି ଅଧିକ କହୁଛନ୍ତି, ଯେଉଁ ବେହେରା ଅଛନ୍ତି ସେ କହୁଛନ୍ତି ଯେ କିଛି ଲୋକ ସହିପାରୁନାହାନ୍ତି, ମାନେ ସେ ଦେଇଛନ୍ତି, ମିଡ଼ିଆ ଆଗରେ କହିଛନ୍ତି ଯେ କିଛି ଲୋକ ଅଛନ୍ତି ଯିଏକି ଭଲ ଉନ୍ନତି କାମ ନବୀନ ବାବୁଙ୍କର ସହିପାରୁନାହାନ୍ତି।
ଦେଖନ୍ତୁ, ଆମେ କହିଲୁ ନା, ଆମେ ଏମିତି ବିଚାରରେ ଜନ୍ମ ନେଇଛୁ, ଯେଉଁ ବିଚାର ହେଉଛି ଯେ ବିକାଶରେ ଯିଏ ଥିବ ଆମେ ତା ସହିତ ଅଛୁ। ତୁମେ ବିନାଶ କରିକିନା ପୁଣି ଆମର ଯେଉଁଟା ଐତିହ୍ୟ, ଆମ ସଂସ୍କୃତିକୁ ତୁମେ ନଷ୍ଟ କରିବାକୁ ଚାହୁଁଛ। ଆମ ଐତିହ୍ୟ ହେଉଛି ଆମ ଷ୍ଟାଡ଼ିୟମ, ଆମ ଐତିହ୍ୟ ହେଉଛି ଭୈରବ ମହାନ୍ତି। ଆମ କଟକିଆଙ୍କ ଅର୍ଥ ଦହିବରା ବିକୁଥିବା, ପରିବା ବିକୁଥିବା ଲୋକଟେ ବି ଟଙ୍କାଏ ଟଙ୍କାଏ ଦେଇକିନା ସେ ଷ୍ଟାଡ଼ିୟମ ତିଆରିରେ ନିଜର ଅଂଶକୁ ଦେଇଥିଲା। ତୁମେ ତାକୁ ଭାଙ୍ଗିଦେବ ଏତେ ସହଜରେ? ଏବଂ ଯାହାକୁ ଭାଙ୍ଗିବ ତାକୁ ଗଢ଼ିବାକୁ କେତେ ସମୟ ଲାଗିବ? ତାର ସମୟ ଅବଧିର ସୀମା ରେଖା କିଏ ଦେବ? ଆଜି ପର୍ଯ୍ୟନ୍ତ କଟକରେ ଜାଇକା କାମ ସରିଲା କି? ଆଜି ପର୍ଯ୍ୟନ୍ତ କଟକର ଚଣ୍ଡୀ ମନ୍ଦିର ପୁନରୁଦ୍ଧାର କାମ ସରିଲା କି? ଆଜି ଯେଉଁ ଚଣ୍ଡୀ ମନ୍ଦିର ପାରିପାର୍ଶ୍ୱରେ ଥିବା ଦୋକାନୀ ଭାଇମାନଙ୍କର ରୋଜି ରୋଟି କଥା କିଏ ସରକାର ଚିନ୍ତା କଲା କି? ତ ଯଦି ହେଇନାହିଁ, ତୁମେ ଏପଟେ ବିସିସିଆଇ କହୁଛି କ'ଣ ନା ଆପଣଙ୍କର ଭୁବନେଶ୍ୱରରୁ କଟକ ଖେଳାଳିମାନେ ଯିବା ଆସିବା କରିବା କଷ୍ଟ ହେଉଛି, ତ ନା କଟକ ପିଚ୍ରେ ଆମେ ଖେଳ କରିବା ଆମକୁ ସମ୍ଭବ ହେଉନାହିଁ। ତୁମେ ସେଇ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁଠି ତୁମେ ବ୍ୟବସାୟ କରୁଛ, ସେଇଟାକୁ ବ୍ୟବସାୟକୁ ବନ୍ଦ କରାଯାଉ, ତା ଭିତରେ ଗୋଟେ multi facilitated 7 star hotel ହେଉ, ସେଇଠି ଖେଳାଳି ରହିବେ, ସେଇଠି ଖେଳ ହେବ। ଏବଂ ଯେଉଁ କନଷ୍ଟ୍ରକ୍ସନ୍ ନାଁରେ ଯେଉଁ 5-6 ବର୍ଷ ତୁମେ କାମ ବନ୍ଦ କରିବ, ଇଏ ଓଡ଼ିଶା ଖେଳ ଦୁନିଆରୁ କେତେ ବ୍ୟାକ୍ ଫୁଟ୍କୁ ଯିବ, ତାକୁ ଆମେମାନେ କ'ଣ ଆକଳନ କରିପାରୁନୁ?
ଆପଣ ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ଠିକ୍ ଦିଗରେ ହେବା ଦରକାର।
ବିକାଶକୁ ବିରୋଧ କରୁନୁ, ବିକାଶ ଠିକ୍ ଦିଗରେ ହେବା ଦରକାର। ଫଳକ ଶ୍ରେଷ୍ଠ ସରକାର ନ ହେଉ, ପ୍ରଚାର ଶ୍ରେଷ୍ଠ ସରକାର ନ ହେଉ, ଇଏ ଧୂଆଁବାଣ ସରକାର ନ ହେଉ, ବିକାଶ ବିକାଶ ବାଟରେ ହେଉ, ରିପେୟାର ହେଉ, ମେଣ୍ଟେନାନ୍ସ ହେଉ, ଅଡ଼ିଟ୍ ହେଉ, ଏବଂ କେତେ କଳା ଟଙ୍କା ତା ଭିତରେ ଲାଗିଛି। ସଂସ୍ଥା କାଲି ବି ଆମେ ପ୍ରେସ୍ କରିଛୁ, କିଛି ଖବରକାଗଜ ଆମ କଥାକୁ, ସତ୍ୟ କଥାକୁ ଥୋଇଛନ୍ତି, କିଛି ଜାଗାରେ ରଖାଯାଇନି।
ଗଭର୍ଣ୍ଣର ଦେଖା କଲେ କ'ଣ କହିବେ?
ଗଭର୍ଣ୍ଣର 100% ପ୍ରତିଶ୍ରୁତି ଦେଇଛନ୍ତି। ସ୍ପୋର୍ଟସ୍ ମିନିଷ୍ଟର, ସ୍ପୋର୍ଟସ୍ ସେକ୍ରେଟାରୀ ସାଙ୍ଗରେ କଥା ହେବେ। ପ୍ରଥମ ଜିନିଷ ସେ ପଚାରିଲେ ଆର ଇଲେକ୍ସନ୍ ହେଉଛି ନା ନାହିଁ? ଆଜ୍ଞା ଇଲେକ୍ସନ୍ ହେଉଛି, କେମିତି ହେଇଯାଉଛି? ଏକତରଫା ହେଉଛି ଆଜ୍ଞା, ମୁଷ୍ଟିମେୟ ଲୋକଙ୍କ ଭିତରେ ସୀମିତ ରହିକିନା ହେଉଛି। ତାହେଲେ ଗଭର୍ଣ୍ଣର ପୁଙ୍ଖାନୁପୁଙ୍ଖ ଭାବରେ ଖୋଲାଖୋଲି କଥା ହେଇଛନ୍ତି। ଆଶା ଏବଂ ବିଶ୍ୱାସ ଯେ ଗଭର୍ଣ୍ଣର ଆକୁ ଗମ୍ଭୀରତାର ସହିତ ନେଇଛନ୍ତି, ନିହାତି ଆକୁ ଦେଖିବେ।